ୟେସୁ। Hallelujah, hallelujah. ଆଜି ପୁନରୁତ୍ଥାନ, ସମସ୍ତେ କୁହ ପୁନରୁତ୍ଥାନ। ଆମେ ଖୁସି ହେଲୁ, ଆମେ ଆନନ୍ଦ କଲୁ। ମୁଁ ବାଜା ବଜେଇଲି, ମୋ ଭିତରେ ଥିବା ଅଗ୍ନି ସାମର୍ଥ୍ୟ, ମୋ ପ୍ରିୟ ପ୍ରଭୁଙ୍କ ଲୋକ, ମୁଁ ଆଉ ବସି ପାରିଲି ନାହିଁ। ମତେ କୌଣସି ଜାଗାକୁ ନିଅ, ମୁଁ ନାଚିବା ପାଇଁ ରେଡି ଅଛି। କାରଣ ମତେ ପ୍ରଭୁ ଲଜ୍ଜାର ଆତ୍ମା ଦେଇନାହାନ୍ତି। ଯିଏ ଯୀଶୁଙ୍କ ପାଇଁ ନାଚେ ନାହିଁ, ଶୈତାନର ଆତ୍ମା ତା ପାଖରେ ଥାଏ, ଲଜ୍ଜାର ଆତ୍ମା ଯୀଶୁଙ୍କର ନାହିଁ। ସେବେ ସମ୍ବଲପୁରୀ ଗୀତରେ ବଢିଆ ଆମେ ନାଚୁଥିଲୁ, କିନ୍ତୁ ଯୀଶୁଙ୍କର ଗୀତରେ ନାଚିଲା ବେଳକୁ କିଏ କଣ କହିବ? କିଏ କହୁ କି ନ କହୁ, ମାଲିକ ତୁମକୁ ଖୁସି ହେବେ ନାଚିଲେ। ହାଲେଲୁୟା। କାହାର ତାଳି ଚାହୁଁଛ କି? କିଏ ଭଲ ମତେ ପରାମର୍ଶ କରିବ ବୋଲି ଚାହୁଁଛ କି? No, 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 no. ଲଜ୍ଜାର ଆତ୍ମା ଶୈତାନର ଅଟେ। ସେ ଆମକୁ ସାହସ ଏବଂ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ହାଲେଲୁୟା। ବୋଲେ ୟେସୁ ମହାରାଜ କି। ଆଜି ମଣ୍ଡଳୀ ଶୁଣ, ଗୋଟିଏ ଯୀଶୁଙ୍କୁ ଅନୁଭବ କରିଛି, କିନ୍ତୁ ଆଜିର ଯୀଶୁଙ୍କୁ ଯଦି ମଣ୍ଡଳୀ ଅନୁଭବ କରିବ, ତାହେଲେ ଏରିଆର ମନ୍ଦ ଶକ୍ତି ସିଲିଣ୍ଡର ହେବ ମଣ୍ଡଳୀ ସାମ୍ନାରେ। अरे, कुछ बोलिए ना। Hallelujah, hallelujah. ଆଜି ଯୋଉ ଯୀଶୁ ମରିକିନା ଉଠିଲେ, ତାଙ୍କ ପାଇଁ ଗୀତ ଚାଲିଛି। ହଁ, ଆମେ କରିବା ଗୀତ, ଆମେ ଗାଇବା, ଆମେ ଗୀତ ନାଚିବା, ପ୍ରଶଂସା କରିବା। କିନ୍ତୁ ଗୋଟେ ବଡ ବିଷୟ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତିକି କାମ କରିବା ପାଇଁ, ଏତିକି କରିବା ପାଇଁ ପ୍ରଭୁ ଆପଣମାନଙ୍କୁ ଏଇ ଜଗତକୁ ପଠେଇ ନାହାନ୍ତି। ନାଚିବା ପାଗଳ ପରି, କାନ୍ଦିବା ପରା ଓ କଣ ଦୀନହୀନ ଲୋକ ପରି, ଆତ୍ମାରେ ଦୀନହୀନ ଲୋକ ପରି, ହିଲିଂ କରିବା ପ୍ରଭୁଙ୍କ ଠାରୁ ସାମର୍ଥ୍ୟ ପାଇଲା ପରି। ହାଲେଲୁୟା। ପ୍ରଚାର କରିବା ପ୍ରଭୁ ପଠାଇଛନ୍ତି ଅଧିକାର ପାଇଥିବା ବ୍ୟକ୍ତି ପରି। Hallelujah, hallelujah, hallelujah. बोले यीशु महाराज की, बोले यीशु महाराज की। ହାଲେଲୁୟା। ପ୍ରଚାର କରିବା ପ୍ରଭୁଙ୍କ ଠାରୁ ସାମର୍ଥ୍ୟ ପାଇଥିବା ବ୍ୟକ୍ତି ପରି। क्या आप मेरे साथ हैं? क्या आप मेरे साथ हैं? हालेलुया। कुछ मालूम हो रहा है? कुछ मालूम हो रहा है? सुनिए, आज क्या है? पुनरुत्थान है। मैं एक विशेष बात आपको बोलना चाहता हूं। Hallelujah, hallelujah. ଶୁଣନ୍ତୁ, ଆପଣ ଗୋଟେ ଯୀଶୁଙ୍କୁ ଜାଣିଛନ୍ତି। କୋଉ ଯୀଶୁ? ମୋ ପାଇଁ ଯୀଶୁ କ୍ରୁଶରେ ମଲେ। ଏଠାରେ ଆମେ କାନ୍ଦିବା, ରବିବାର ଦିନ ଆମେ କାନ୍ଦିବା। କ୍ରୁଶରେ ଆମେ ପ୍ରାୟ ଲୋକ ଆମେ ଯୀଶୁଙ୍କୁ କ୍ରୁଶରେ ରଖିଛୁ। ମୋ ପାଇଁ ଯୀଶୁ ମଲେ, ମୋ କାକାକୁ କଣ ହେଇଛି? କ୍ୟାନ୍ସର ହେଇଛି, ମୋ ସ୍ୱାମୀ ମଧ୍ୟ ଛାଡି ପାରୁନି, ମୁଁ ଠିକ ହେଇପାରୁନି। ଗୋଟିଏ ଯୀଶୁଙ୍କ ପାଇଁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୋଉମାନେ ଆଜି ସେଇ ଯୀଶୁ, ସେ ସମାନ ଯୀଶୁ, କିନ୍ତୁ ଗ୍ରହଣ କରିବାରେ ଆପଣମାନେ ଭେରାଇଟି ଭାବରେ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି। ଏଠାରେ ଯେତେ ବି ଲୋକ ଅଛନ୍ତି, ଭେରାଇଟି ଭାବରେ ଯୀଶୁଙ୍କୁ ଗ୍ରହଣ କରିଅଛନ୍ତି। ଏଇ ଜାଗାରେ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଆଜି ଯୋଉ ଯୀଶୁଙ୍କର ପୁନରୁତ୍ଥାନ, ସେ ଯୀଶୁଙ୍କ ବିଷୟରେ ଲେଖା ହେଲା, ସେ ଯେତେବେଳେ ପୁନରୁତ୍ଥାନ ହେଲେ, ତାଙ୍କର ଗୌରବମୟ ଜ୍ୟୋତିରେ ପ୍ରହରୀ ଦଳ ଛିନ୍ନଛତର ହେଇଗଲେ। Hallelujah, hallelujah, hallelujah. ଯୀଶୁଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରିଥିଲେ। ଇଏ ଭଣ୍ଡ ଭାବବାଦୀ କଣ କହିଥିଲା? ମୁଁ 3 ଦିନ ପର୍ଯ୍ୟନ୍ତ କୋଉ ଜାଗାରେ ରହିବି? ଭୂଗର୍ଭରେ ରହିବି, ଆଉ ତୃତୀୟ ଦିନରେ ପୁନରୁତ୍ଥାନ କରିବି। ଆଜ୍ଞା, କାହାକୁ କହିଲେ? ଇସ୍ରାଏଲର ଲୋକମାନେ, ଯିହୁଦୀ ଲୋକମାନେ, ସାଦୁକୀ ଫାରୁସୀ ଲୋକମାନେ। ଇଏ ଭଣ୍ଡ ଭାବବାଦୀ ଏମିତି କହିଥିଲା। କାହାକୁ କହିଲେ? ଆଜ୍ଞା, ଆମକୁ ଟିକେ ପରାମର୍ଶ ଦିଅନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆପଣଙ୍କର ସୈନ୍ୟମାନେ ଅଛନ୍ତି, ଆମକୁ ଟିକେ ସାହାଯ୍ୟ କରନ୍ତୁ। କାହାକୁ କହିଥିଲେ? କିଏ କହିଥିଲେ? ପଢୁଛନ୍ତି ବାକ୍ୟ। Hallelujah, hallelujah. ଜେରୁସାଲମର ଯିହୁଦୀ ମାନେ କହିଥିଲେ କାହାକୁ? କୋଉ ରାଜାକୁ? ହେରୋଦ ରାଜାକୁ। ୟାକୁ ଆମେ ଉଠିବାକୁ ଦେବୁନି, ନହେଲେ 3 ନମ୍ବର ଦିନରେ ୟାଙ୍କର ଶିଷ୍ୟମାନେ ଆସିକିରି ବଡିକୁ ଚୋରେଇ ନେଇଯିବେ, ଆଉ କଣ କରିବେ? ତାଙ୍କର କାର୍ଯ୍ୟ ଗୁଡାକ ସେମାନେ କରିବାଟା ଆରମ୍ଭ କରିବେ। ଶୁଣନ୍ତୁ, ଯୀଶୁଙ୍କୁ ସେ ଯେମିତି ମୃତ୍ୟୁରୁ ଉଠି ପାରିବେ ନାହିଁ, ସେଥିପାଇଁ ହେରୋଦୀୟ ମାନଙ୍କର କିଛି ସୈନ୍ୟମାନେ ସାଦୁକୀ ଫାରୁସି ଲୋକମାନଙ୍କର ବି କିଛି ସୈନ୍ୟ ରହୁଥିଲେ, ମନ୍ଦିରରେ ସୈନ୍ୟମାନେ ରହୁଥିଲେ। ସେଇ ସୈନ୍ୟମାନଙ୍କୁ ବି କିଛି ନେଇଥିଲେ ଆଉ ହେରୋଦ ମାନଙ୍କର କିଛି ସୈନ୍ୟମାନଙ୍କୁ ବି ନିଆଯାଇଥିଲା। ଆଉ ଏମାନେ ଯୋଉ ଗୁମ୍ଫାରେ ଯୀଶୁଙ୍କର ଶରୀରକୁ ରଖାଯାଇଥିଲା, ସେଇ ଗୁମ୍ଫାରେ ଗୋଟେ ସିଲ୍ ମାରି ଦେଇଥିଲେ, ବନ୍ଧନ ବାନ୍ଧି ଦେ ଓ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ବାନ୍ଧିକିନା ରଖିଥିଲେ। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। କିନ୍ତୁ ତୃତୀୟ ନମ୍ବର ଦିନରେ ପାହାନ୍ତିଆ ସମୟରେ କଣ ହେଇଛି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ? ସେଇ ଜାଗାରେ ଯେତେବେଳେ ଯୀଶୁଙ୍କର ପୁନରୁତ୍ଥାନ ହେଲା, ତାଙ୍କର ଆଲୋକ, ତାଙ୍କର ଗୌରବ ଯେତେବେଳେ ଆସିଲା ପୁନରୁତ୍ଥିତ ଯୀଶୁଙ୍କର, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚମତ୍କାର। ଯେତେବେଳେ ସେ ପୁନରୁତ୍ଥାନ ହେଲେ, ସେଇ ଆଲୋକର ଗୌରବରେ ପ୍ରହରୀ ଲୋକମାନେ ଆଉ ରହିପାରିଲେ ନାହିଁ, କମ୍ପମାନ ହେବାଟା ଆରମ୍ଭ ହେଲେ। ହାଲେଲୁୟା, ହାଲେଲୁୟା। बोले यीशु महाराज की। Praise the Lord. ଯୀଶୁଙ୍କୁ ବାନ୍ଧି ରଖିପାରିଲେ ନାହିଁ, ଯୀଶୁଙ୍କୁ ବାନ୍ଧି ରଖିପାରିଲେ ନାହିଁ। ଏବେ मैं अभी आ रहा हूं। ହାଲେଲୁୟା, ହାଲେଲୁୟା। ସବୁ ଛିନଛତର ହେଇଗଲେ। ଯେତେ ସୈନ୍ୟମାନେ ଥିଲେ, ଯୀଶୁଙ୍କର ପୁନରୁତ୍ଥାନ ସମୟରେ ଡରିବାଟା ଆରମ୍ଭ କଲେ, ଥରହର ହେବାଟା ଆରମ୍ଭ କଲେ। Hallelujah, hallelujah. ଆପଣ ଯେତେ ଲୋକ ଏଇ ଜାଗାରେ ଅଛନ୍ତି, ଏଇ ପୁନରୁତ୍ଥିତ ଯୀଶୁଙ୍କର ଅଭିଷେକକୁ ଯଦି ଅନୁଭବ କରିବେ, ଆପଣ ମାନଙ୍କର ଶରୀରରେ, ଆପଣ ମାନଙ୍କର ଆତ୍ମାରେ, ଆପଣ ମାନଙ୍କର ପରିବାରରେ, ଆପଣ ମାନଙ୍କର କ୍ଲାଇମେଟରେ ଥିବା ମନ୍ଦ ଶକ୍ତିର ବାଡ଼ ସବୁ ଛିନଛତର ହେବାଟା ଆରମ୍ଭ ହବ। ହାଲେଲୁୟା। बोले यीशु महाराज की। କେତେବେଳେ? ଯେତେବେଳେ ପୁନରୁତ୍ଥିତ ଯୀଶୁଙ୍କର ଅଭିଷେକ ମୋ ପାଇଁ ମରିଛନ୍ତି, ମୋ ସହିତ ଅଛନ୍ତି ବୋଲି ଆପଣ ଅନୁଭବ କରିପାରିବେ, ତେବେ ଏଇ ଦୁଷ୍ଟ ଶକ୍ତିର ବନ୍ଧନ ଗୁଡାକ ଆପଣମାନଙ୍କୁ ଟର୍ଚର କରିପାରିବ ନାହିଁ, ବାନ୍ଧି ପାରିବ ନାହିଁ। ହାଲେଲୁୟା। बोले यीशु महाराज की। किसके साथ ପୁନରୁତ୍ଥିତ ଯୀଶୁ ଅଛନ୍ତି? କାହା ସାଙ୍ଗରେ ଅଛନ୍ତି ପ୍ରଭୁ? ଚେକ୍ କରିବା ଟିକେ। ଆମେନ୍। ହାଲେଲୁୟା। ପୁନରୁତ୍ଥିତ ଯୀଶୁ ଯାହା ସାଙ୍ଗରେ ଥାନ୍ତି, ନା ସେ ରୋଗ ପାଇଁ ମରେ, ନା ସେ ସମ୍ମାନକୁ ଖୋଜେ, ନା ସେ ଦୟା କରିପାରିବନି ଏମିତି ନାହିଁ। ସେ ଦୟା କରିବା ବାଲା ଲୋକ ହେବ, କ୍ଷମା କରିବା ବାଲା ଲୋକ ହେବ। ଓ ପୁନରୁତ୍ଥିତ ଯୀଶୁ ଯାହା ପାଖରେ ଥାନ୍ତି, ଶାରୀରିକ ଅଭିଳାଷରେ ପଡିବା ଲୋକ ସେ ହବ ନାହିଁ। ହାଲେଲୁୟା। अगर ଏ ଅଭିଷେକ ଆପଣ ଯଦି ପାଇଯିବେ, ତାହେଲେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୈତାନିକ ଆପଣଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କରୁଛି, ମନ୍ଦ ଶକ୍ତି। ଯେତେବେଳେ ଏଇ ପୁନରୁତ୍ଥିତ ଯୀଶୁଙ୍କ ଆପଣ ହୃଦୟରେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାପ ଛାଡିକି ଗ୍ରହଣ କରିବେ, ସବୁ ବନ୍ଧନ ଖୋଲିବାଟା ଆରମ୍ଭ ହେବ। ହାଲେଲୁୟା। କଲସୀୟ ପୁସ୍ତକ 3 ଅଧ୍ୟାୟ 1 ପଦ କେହି ଜଣେ ପଢନ୍ତୁ। କଲସୀୟ ପୁସ୍ତକ 3 ଅଧ୍ୟାୟ 1 ପଦ।
ତୁମ୍ଭେମାନେ ଯେବେ
ହଁ, ତୁମ୍ଭେମାନେ ଯେବେ
ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ,
ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହେଇଅଛ,
ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ
ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ,
ବାସସ୍ଥାନ,
ହଁ, ଈଶ୍ୱରଙ୍କର ଯୋଉ ବାସସ୍ଥାନ,
ପୂର୍ବକାଳର ବିଷୟ ସବୁ ଅନ୍ୱେଷଣ କର।
ଅନ୍ୱେଷଣ କର। ହାଲେଲୁୟା। बोले यीशु महाराज की। କଣ ଲେଖା ହେଲା? ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ବାକ୍ୟରେ କଣ ଲେଖା? ତୁମେ ମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଯଦି ଉଠିଛ, ଆଜି ଯୀଶୁ ଉଠିଲେ, ମୁଁ ପ୍ରଭୁଙ୍କର ଦାସ ଭାବରେ ଆପଣ ମାନେ କଣ ଉଠି ପାରିଛନ୍ତି କି ଆପଣ ମାନଙ୍କର ପୁରାତନ ସ୍ୱଭାବରୁ? आज यीशु जिंदा है। ଆଜି ପ୍ରଭୁ ପୁନରୁତ୍ଥିତ ହେଲେ। ସ୍ୱର୍ଗ ବିଷୟ ସମସ୍ତଙ୍କ ପାଇଁ, ଉଠିଥିବା ଲୋକମାନଙ୍କ ପାଇଁ କେବଳ। ଯୋଉମାନେ ଉଠିଛନ୍ତି, ଯେତେବେଳେ ଆପଣ ଡୁବନ ନିଅନ୍ତି, ସେଇ ସମୟରେ ଆପଣମାନଙ୍କୁ ପାଳକ ଆଜ୍ଞା କଣ କରନ୍ତି? କବର ଦିଅନ୍ତି। ସେଇ ସମୟରେ ଛାଡିବାକୁ ପଡେ ଆଉ ସେଟା ଲେଟ୍ ହୁଏ। ଏଇଟା ଗୋଟେ ପ୍ରୋସେସିଂ ର କାମ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ତୁମେ ଉଠିଛ, ଯେବେ ତୁମେ ଯଦି ଉଠିଛ, ତାହେଲେ ଈଶ୍ୱରଙ୍କର ବିଷୟ ସବୁ ତୁମେ ଖୋଜ। Hallelujah, hallelujah, hallelujah. ଉଠିବା ଲୋକମାନଙ୍କ ପାଇଁ ଉପରର ଜିନିଷ ଗୁଡାକ, ଆଉ ଯୋଉମାନେ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଉଠି ପାରି ନାହାନ୍ତି, ଏଇ ଜିନିଷକୁ ଆପଣମାନେ କ୍ୟାଚ୍ କରିପାରିବେ ନାହିଁ। ମୁଁ ଆପଣଙ୍କୁ କହିଦେବା ନିମନ୍ତେ ଚାହୁଁଛି, ଜଣେଇବା ପାଇଁ ଚାହୁଁଛି। ହାଲେଲୁୟା। बोले यीशु महाराज की। ତୁମେ ମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ଯୀଶୁ ଉଠିଲେ, କିଛି କ୍ୱେଶ୍ଚନ ଅଛି?
କିଛି ଡାଉଟ ଅଛି? ଯୀଶୁ ଉଠିଲେ, ଆପଣ ଉଠିଲେ କି ନାହିଁ? ମୁଁ ଆଜି ଆପଣମାନଙ୍କୁ ତିନି ଗୋଟି ବିଷୟ ଦ୍ଵାରା ଆପଣମାନଙ୍କୁ ମୁଁ ଜଣେଇବା ପାଇଁ ଚାହୁଁଛି। ହାଲେଲୁୟା। ଚେକ୍ କରିବା ଆଜି ଆମେ ନିଜକୁ ଚେକ୍ କରିବା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ନିଜକୁ ଚେକ୍ କରିବା। ଚେକ୍ କରିଲେ ଆମେ ମାନେ ଜାଣିପାରିବା। ଚେକ୍ କରିବା ଦ୍ଵାରା ଅନୁତାପ କରିବା। ତାପରେ ଏଇ ଅଭିଷେକ ଯୋଉ ଯୀଶୁ ଏଣ୍ଟ୍ରି ମାରିବେ ଆପଣମାନଙ୍କର ଜୀବନକୁ, ଆପଣମାନଙ୍କର ସମସ୍ତ ପ୍ରକାର ଶୈତାନିକ ଗଡ଼ ଛିନଛତର ହେବ। ଶୈତାନ ଯାଉ ବୋଲି ଚାହୁଁଛନ୍ତି? ଶୈତାନ ଯାଉ ବୋଲି ଚାହୁଁଛନ୍ତି? ଫାର୍ଷ୍ଟ ବିଷୟ ହେଲା, ଉଠିଛ କି ନାଇଁ ଚେକ୍ କରିବା ଆମେ। ହାଲେଲୁୟା। ତିନି ଗୋଟେ ବିଷୟରେ ଆମେ ନିଜକୁ ଆମେ ଚେକ୍ କରିବା। ଏଠାରେ ଥାଉ ଥାଉ ପ୍ରଭୁ ମତେ ଦେଖେଇଲେ, ଆଜି ଏ ତିନିଟା ଜିନିଷ କୁହ। Praise the Lord. Hallelujah, hallelujah. ନହେଲେ ଆମେ ଚର୍ଚ୍ଚକୁ ଆସିବା, ଏଇ ଜାଗାରେ କାନ୍ଦିବା, ଆଉ ଚର୍ଚ୍ଚରୁ ଟିକେ ବାହାରକୁ ପଳେଇ ଗଲେ ଫେର ଆମର କ୍ୟାରେକ୍ଟର କେମିତି ହେବ ଆପଣ ନିଜେ ଜାଣିଛନ୍ତି। ପ୍ରଥମ ଜିନିଷ ହେଲା ଚେକ୍ କରିବା ଆମେ ଉଠିଛୁ କି ନାହିଁ ଆମେ ଚେକ୍ କରିବା। ହୋଇପାରେ ଆମେ ଡୁବନ ନେଇ ଯାଇଛୁ, ହୋଇପାରେ ଆମେ ପାଷ୍ଟର, ଆମେ ପ୍ରଚାରକ ମଧ୍ୟ। ଏଟା ଲେଟ୍ ହୁଏ। ଅନେକ ପାଳକ ପ୍ରଚାରକ ମାନେ କହନ୍ତି ଆଉ ବିଶ୍ୱାସୀ ମାନେ ବି ବୁଝନ୍ତି, ଯେତେବେଳେ ତୁମେ ଡୁବନ ନଉଛ, ତୁମର ପୁରାତନ ସ୍ୱଭାବ ମରିଯାଉଛି। ହେଲେ ମରୁଛି କି? ଏଇଟା ପୁରା ପ୍ରୋସେସିଂ ର କାମ। ଜଣେ ଜଣଙ୍କର ଫଟାକ କିନା ମରିଯାଆନ୍ତି। ସେମାନେ ଠିକ ଭାବରେ ଅନୁତାପ କରି ପ୍ରଭୁଙ୍କୁ ଗ୍ରହଣ କରିବା ଦ୍ଵାରା ନୂତନ ସ୍ୱଭାବରେ ସେମାନେ ପୁନରୁତ୍ଥିତ ହୁଅନ୍ତି ଆଉ ସେମାନଙ୍କ ପାଇଁ ସ୍ୱର୍ଗୀୟ ବିଷୟ ଗୁଡାକ ଲାଗୁ ହେଇଯାଏ। ହାଲେଲୁୟା। କିନ୍ତୁ ଜଣେ ଜଣେ ଲୋକ ପାପ ଅନୁତାପ ନ କରିକି ବର୍ଷ ବର୍ଷ ମଣ୍ଡଳୀକୁ ମଧ୍ୟ ଯାଆନ୍ତି। ଗୁପ୍ତ ପାପ ଗୁଡାକ ଥାଏ, ୟାକୁ ତାକୁ ଖୁସି କରିବା ନିମନ୍ତେ ଡୁବନ ନେଇଯାଇଥାନ୍ତି, କିନ୍ତୁ ଉଠି ନଥାନ୍ତି, ମରଣର ସ୍ୱଭାବରେ ଥାନ୍ତି। ସେମାନଙ୍କ ପାଇଁ ଏଇ ସ୍ୱର୍ଗୀୟ ବିଷୟ ଗୁଡାକ ଲାଗୁ ହୋଇପାରେ ନାହିଁ। କେହି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ବିଚଳିତ ହେବେ ନାହିଁ, ଅଧୈର୍ଯ୍ୟ ହେବେ ନାହିଁ। ଆସୁ ଆମେ ନିଜକୁ ଚେକ୍ କରିବା। ପ୍ରଥମ ଜିନିଷ ଆମେ ଆଜି ଜାଣିପାରିବା ଆମେ ଉଠିଛୁ କି ନାହିଁ। ଆମେ ଯୀଶୁଙ୍କ ପାଇଁ ତ ନାଚୁଛୁ, ଗାଉଛୁ, ସବୁ ଜିନିଷ, ମୁଁ ପ୍ରଭୁଙ୍କର ଲୋକ ବୋଲି ଆମେ ଭାବୁଛୁ, କିନ୍ତୁ ଏଇ ପୁନରୁତ୍ଥିତ ପ୍ରଭୁଙ୍କର ଅଭିଷେକ ମୋ ପାଖରେ ଅଛି କି ନାହିଁ, ଆମେ ନିଜକୁ ଆଜି ଆମେ ଚେକ୍ କରିବା। ପ୍ରଥମ ଯୋହନ 2 ଅଧ୍ୟାୟ 15 ପଦ। ପ୍ରଥମ ଯୋହନ 2 ଅଧ୍ୟାୟ 15 ପଦ ଚେକ୍ କରିବା। ଚେକ୍ କରିବା, କଣ ଚେକ୍ କରିବା? ଆପଣ ମାନଙ୍କର ଭାବନାକୁ ଚେକ୍ କରନ୍ତୁ। Hallelujah, hallelujah. ଗୋଟେ ପଦ ଖାଲି ପଢନ୍ତୁ, ଗୋଟେ ପଦ କେହି ଜଣେ।
ସଂସାରର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ
ସଂସାର, ପହିଲା ହେଲା ସଂସାର ଆଉ ସେଥିରେ ଥିବା ବିଷୟକୁ ପ୍ରେମ ନ କର। ଏଟା ମନର କାମ। ସଂସାର ଏବଂ ସେଥିରେ ଥିବା ବିଷୟକୁ ପ୍ରେମ ନ କର। ହାଲେଲୁୟା। ଚେକ୍ କରନ୍ତୁ, କୋଉ ଜିନିଷକୁ ଚେକ୍ କରିବେ? ଆପଣ ମାନଙ୍କର ମନ ଭାବକୁ ଚେକ୍ କରନ୍ତୁ। ଆମେ ସଂସାରକୁ ପ୍ରେମ କରୁଛୁ କି ନାହିଁ? ମୋର ମନ ଭାବ କୋଉ ଜିନିଷ ବେଶୀ ଭାବୁଛି? ମୋର ମନ ଭାବ କୋଉ ଜିନିଷରେ ବେଶୀ ଲାଳାୟିତ? ମୋର ମନ ଭାବ କଣ ଭାବୁଛି? ଆମେ ପ୍ରେମ ଆଡକୁ ଯିବା ନାହିଁ। ହେଲେ ଆଜି ଆପଣ ଭାବନାକୁ ଚେକ୍ କର, ନିଜର ଭାବନାକୁ ଚେକ୍ କର, ନିଜର ଭାବନାକୁ ଚେକ୍ କର। କେତେ ଜଣ ବୁଝିପାରୁଛନ୍ତି? ୟେସ୍। ଖାଲି ମୁଁ ବାକ୍ୟ ପ୍ରଚାର କରୁଛି ଏତିକି ଭିତରେ ନାହିଁ। ଆପଣ ଯେବେ ଘରେ ଅଛନ୍ତି, ଭାବନାକୁ ଚେକ୍ କରନ୍ତୁ। ଯେତେବେଳେ ଡ୍ୟୁଟିରେ ଅଛନ୍ତି, ଭାବନାକୁ ଚେକ୍ କରନ୍ତୁ। ଆପଣଙ୍କର ଭାବନା ସବୁବେଳେ କଣ ଭାବୁଛି, ଭାବନାକୁ ଚେକ୍ କର। Hallelujah, hallelujah, hallelujah. ମରିକି ଉଠିଥିବା ବ୍ୟକ୍ତି ଖ୍ରୀଷ୍ଟଙ୍କୁ ପାଇଥାଏ, ତେଣୁ ସେ ଖ୍ରୀଷ୍ଟଙ୍କ ବିଷୟ ଚିନ୍ତା କରେ। ହାଲେଲୁୟା। बोले यीशु महाराज की। ମରିକି ଉଠିଥିବ, ଏ ସଂସାର ବି ମରିଥିବ, ପାପରୁ ମରିଥିବ, ଏ ଦୁନିଆରେ ମରିଥିବ, ଏ ଚାକଚକ୍ୟରୁ ମରିଥିବ, ସବୁ ଜିନିଷରୁ ମରିଥିବ, ଆଖିର ଲୋଭରୁ ମରିଥିବ, ବ୍ୟଭିଚାରରୁ ମରିଥିବ, ରାଗ, କ୍ରୋଧ, ଈର୍ଷା, ଅହଙ୍କାର ସବୁ ଜିନିଷରୁ ମରିଥିବ। ଫଳରେ କଲସୀୟ ପୁସ୍ତକ 3ର 2 ପଦ ତା ଜୀବନରେ ଘଟିବାଟା ଆରମ୍ଭ ହେଇଯାଏ। ଓ ଯୀଶୁ, କୁଆଡେ ଅଛ ଯୀଶୁ? ଯୀଶୁ ବାପା। ବାଇକରେ ଗଲେ ବି କାନ୍ଦିବା ଲୋକ ହେବ, ଏନକାଉଣ୍ଟର ହେବ ତା ଜୀବନରେ। हालेलुया, हालेलुया। आप मेरे साथ हैं? ହାଲେଲୁୟା। ଆପଣ କିଏ? ଆପଣ କେତେ ପ୍ରେମ କରୁଅଛନ୍ତି? ଆପଣ କାହାର? ଆପଣ ମାନଙ୍କର ଭାବନା ସ୍ଥିର କରିବ। ताली नहीं मारेंगे क्या? ହାଲେଲୁୟା। ଚେକ୍ କର, ଚେକ୍ କର, ଚେକ୍ କର। ଏଇ ଭାବନାକୁ ଚେକ୍ କର। କଣ ଭାବୁଛନ୍ତି? କଣ ଖାଇବି, କଣ ପିଇବି? ଓହୋ, ସଂସାରର ଲୋକ ଯୋଉ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାରେ ଆପଣମାନେ ଯିବା ପାଇଁ ମନୋଭାବ ହଉନି ତ? ଚେକ୍ କର। ଯଦି ମୋ ପ୍ରିୟ ପ୍ରଭୁ ମନୋଭାବ କରପ୍ଟ ଅଛି, ତାହେଲେ ଏଇ ପର୍ଯ୍ୟନ୍ତ କିଛି ନା କିଛି ଗୋଟେ ଗଡବଡ ଅଛି, କିଛି ନା କିଛି ଗୋଟେ ଗଡବଡ ଅଛି, କିଛି ନା କିଛି ଗୋଟେ ଗଡବଡ ଅଛି। ଚର୍ଚ୍ଚକୁ ଆସିବା, ଯଦି କରପ୍ଟ ଅଛି, କାନ୍ଦିବା, ଏଇ ନାଟକ ହେବ ଚର୍ଚ୍ଚ ଭିତରେ। କେବେ ତୁମେ ଅର୍ଡର କରିପାରିବ ନାହିଁ ଭୂତକୁ, କେବେ ତୁମେ ଦାରିଦ୍ର୍ୟତାର ଆତ୍ମାକୁ ଗେଟ୍ ଆଉଟ୍ କରିପାରିବ ନାହିଁ, କାରଣ ପୁନରୁତ୍ଥାନର ସାମର୍ଥ୍ୟ ତୁମ ପାଖକୁ ଆସିନାହିଁ। କାହିଁକି ଆସିନାହିଁ? କାରଣ ମରିକି ତୁମେ ଉଠି ନାହିଁ ପର୍ଯ୍ୟନ୍ତ ତୁମର ଭାବନା ତାର ପ୍ରମାଣ। ହାଲେଲୁୟା। ସେଥିପାଇଁ ପ୍ରଭୁ କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ସ୍ୱର୍ଗ ରାଜ୍ୟ ଉପରର ରାଜ୍ୟ, ଖ୍ରୀଷ୍ଟଙ୍କର ରାଜ୍ୟ। ମନ ପରିବର୍ତ୍ତନ ଟିକେ ଲେଟ୍ ହୁଏ ଆଜ୍ଞା। ଡୁବନ ନେବା ପରେ ପରେ ବି ହେଇ ରାଗ, ହେଇ କ୍ରୋଧ, ମତଲବ ଆମେ ମରିକିନା ଅଛୁ। ଏ ଖ୍ରୀଷ୍ଟ ଯୀଶୁଙ୍କର, ପୁନରୁତ୍ଥିତ ଯୀଶୁଙ୍କର ଅଭିଷେକ ଆପଣ ଗ୍ରହଣ କରିପାରିବେ ନାହିଁ। କେହି ବେଡ଼ା ନ ବନଉ। ହାଲେଲୁୟା। ଚେକ୍ କରିବେ। ସେଥିପାଇଁ ପ୍ରେରିତ ପାଉଲ କହିଲେ, ତୁମ ପାଇଁ ଯୀଶୁ କଣ୍ଟାର ଆଘାତ ଖାଇଲେ, ମଲେ, ଏତେ କଷ୍ଟ ଭୋଗିଲେ, ମୁଁ ତୁମକୁ ହାତ ଯୋଡ଼ିକିନା ବିନତି କରୁଅଛି, ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ। ହାଲେଲୁୟା। ରୋମୀୟ ପୁସ୍ତକ 2 ଅଧ୍ୟାୟରେ ଲେଖା ହେଲା, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କର ମନୋଭାବ ନୂଆ ହେବା ନିହାତି ଆବଶ୍ୟକ ଅଛି। ନିହାତି ଚେକ୍ କର, ଚେକ୍ କର, ଚେକ୍ କର। ଆପଣମାନଙ୍କର ମନୋଭାବକୁ ଚେକ୍ କରନ୍ତୁ, ନୂଆ ହେବା ନିହାତି ଆବଶ୍ୟକ ଅଟେ। ମୁଁ ପ୍ରାର୍ଥନା କରିବି, ମୁଁ ଉପବାସ ରହିବି। ଏତେ ଗୁଡାଏ ଲୋକ ପ୍ରଭୁଙ୍କୁ ଜାଣି ନାହାନ୍ତି। ପ୍ରଭୁ ତୁମେ କଣ ଭାବୁଛନ୍ତି ଚେକ୍ କରନ୍ତୁ। 2 ନମ୍ବର ବିଷୟ ହେଲା, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗାଲାତୀୟ ପୁସ୍ତକ 6ର 4 ପଦ ଚେକ୍ କରିବା ଜିନିଷ। ତିନିଟା ଜିନିଷ ଖାଲି ମୁଁ କହିବି, ତାପରେ ମୁଁ ପ୍ରାର୍ଥନା କରିବି। ତାପରେ ଦେଖିବି ପୁନରୁତ୍ଥିତ ଯୀଶୁ ଯାହା ଗୃହକୁ ଯିବା, ସିଂହ ପାଖରେ ଥୋଇଦିଅ। हालेलुया। क्या आप हैं यीशु के साथ है? हालेलुया। ପ୍ରଥମ ଜିନିଷ ହେଲା ଭାବନାକୁ ଚେକ୍ କର। ସେକେଣ୍ଡ ଜିନିଷ ହେଲା ତୁମର କାମକୁ ଚେକ୍ କର, ତୁମର ଫଳକୁ ଚେକ୍ କର। ପ୍ରଭୁ ନିଜେ କହିଲେ, ପଢନ୍ତୁ।
କିନ୍ତୁ ପ୍ରତ୍ୟେକ ଜଣ ଆପଣା କର୍ମ ପରୀକ୍ଷା କରୁ।
କିନ୍ତୁ ପ୍ରତ୍ୟେକ ଜଣ ଆପଣା କାମକୁ ପରୀକ୍ଷା କରୁ। ଏଇଟା ପ୍ରଭୁ ନିଜେ କହିଲେ। ଯଦି ଚେକ୍ କରିବା ପାଇଁ ଚାହୁଁଛ କୋଉ ମଣ୍ଡଳୀ କେତେ ଆତ୍ମିକ, କିଛି ଚେକ୍ କର ନାହିଁ, ଏଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ କୋଉ କାମ କରୁଛୁ, କେମିତିଆ କର୍ମ କରୁଛୁ, ନିଜର କର୍ମକୁ ତୁମେ ଚେକ୍ କର। କର୍ମ ଅର୍ଥାତ୍ ତୁମର ଫଳକୁ ତୁମେ ଦେଖ, ତୁମର ଫଳ, ତୁମର କର୍ମ, ତୁମର ସ୍ୱଭାବକୁ ଚେକ୍ କର। କାନ୍ଦିବା ଲୋକ ସାଙ୍ଗରେ ତୁମେ କାନ୍ଦି ପାରୁଛ କି ନା? ହଁ, ମରିଯାଉ, ଠିକ ହେଇଛି ତାକୁ। ଆମେ ଏମିତି କହୁଛୁ ନା କାନ୍ଦିବା ଲୋକ ସାଙ୍ଗରେ କାନ୍ଦୁଛୁ? ତାଡ଼ନାକାରୀ ଲୋକକୁ କ୍ଷମା କରିପାରୁଛୁ? ଚେକ୍ କର, ଚେକ୍ କର, ଚେକ୍ କର, ଫଳ ଚେକ୍ କର, ତୁମର କର୍ମକୁ ତୁମେ ଚେକ୍ କର। କାରଣ ମୁଁ କହୁନାହିଁ, ପ୍ରଭୁ କହିଲେ ପ୍ରତ୍ୟେକ ଲୋକ ଆପଣା କର୍ମକୁ ପରୀକ୍ଷା କର। ହାଲେଲୁୟା। ବୋଲେ ୟେଶୁ ମହାରାଜ କି। ଏଇ ଚର୍ଚ୍ଚରେ, ବିଶ୍ୱବ୍ୟାପୀ ଚର୍ଚ୍ଚରେ ପ୍ରଭୁ ଗୋଟିଏ ସ୍କେଲ ଦେଇଛନ୍ତି, ଗୋଟେ ଭଲ ପାଳକକୁ ଆଉ ଗୋଟେ ଭଲ ବିଶ୍ୱାସୀକୁ। ତୁମେ ତାର କାମକୁ ଦେଖିକି ଲାଷ୍ଟ ପର୍ଯ୍ୟନ୍ତ କାମକୁ ଦେଖିକି ତୁମେ ଜାଣିପାରିବ। ପରଭାଷା ନୁହଁ, ପରଭାଷା ସ୍କେଲ ନାହିଁ, ହିଲିଂ କରିବାଟା ସ୍କେଲ ନାହିଁ, ବାକ୍ୟ ପ୍ରଚାର କରିବାଟା ସ୍କେଲ ନାହିଁ। ଆଜି ଭଲ ଭଲ ବାକ୍ୟ ଗୁଡାକ ଦିଆଯାଉଛି, ଓ କି ସୁନ୍ଦର ବାକ୍ୟ, କିନ୍ତୁ ଜୀବନ ପରିବର୍ତ୍ତନ ନାହିଁ। ଆଜି ପାଳକ ଆଜ୍ଞା ମାନେ, ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀ ମାନେ, ଆପଣ ମାନେ, ଆମେ ମାନେ ସମସ୍ତେ ଆମେ ପରଭାଷା କହିବା, ସବୁ କିଛି କହିବା, ଯଦି ଆମର ଜୀବନ ଠିକ ନାହିଁ, କର୍ମ ଠିକ ନାହିଁ, ଚେକ୍ କରନ୍ତୁ, ପୁନରୁତ୍ଥିତ ଯୀଶୁଙ୍କର ଅଭିଷେକ କାମ କରିବ ନାହିଁ। ହାଲେଲୁୟା। ମୁଁ କହିଲି କି ପ୍ରଭୁ କହିଲେ ପ୍ରତ୍ୟେକ ଲୋକ କାହାକୁ ପରୀକ୍ଷା କରୁ? ବାରିକ ବାବୁକୁ ପରୀକ୍ଷା କର ରେ। କାହାକୁ ପରୀକ୍ଷା କର? ନିଜ କର୍ମ। ହାଲେଲୁୟା। କାହାକୁ ପରୀକ୍ଷା କର? ଏନେ ୟୁଟ୍ୟୁବରେ ଯୋଉ ଆଜ୍ଞା ମାନେ ପ୍ରଚାର କରୁଛନ୍ତି, ହଁ, ସେ ପାଷ୍ଟର ଭଲ ନାହିଁ, ସେ ପାଷ୍ଟର ଭଲ ନାହିଁ। ନୋ, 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 ଏ କାମ କରିବା ପାଇଁ ପ୍ରଭୁ ଆମକୁ କହିନାହାନ୍ତି। ଇଭେନ ଗୋଟେ ବିଶ୍ୱାସୀକୁ ମଧ୍ୟ ଆମେ କିଛି ବିଚାର କରିପାରିବା ନାହିଁ। ଯଦି ବିଚାର କରିବା, ଆମକୁ ପ୍ରଭୁ ଅଧିକାର ଦେଇଛନ୍ତି, ନିଜର ପହଲା ବିଚାର ଆମେ କରୁ, ଯେପରି ବିଚାରିତ ଆମେ ହେବା ନାହିଁ। ଗୋଟେ ବିଚାର ହେବା ପାଇଁ ଯାଉଛି, ଆଉ ସେଟା ତୁରୀ ଦ୍ଵାରା ବିଚାର ହେବ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Praise the Lord. ମାଥିଉ ପୁସ୍ତକ 7 ଅଧ୍ୟାୟ 16 ଏବଂ 17ରେ ଲେଖା ହେଲା, କର୍ମ ଦ୍ଵାରା ତୁମେ ଖରାପ ପାଷ୍ଟର ମାନଙ୍କୁ ଜାଣିବ। ସେମାନଙ୍କର ଫଳ ଦ୍ଵାରା ତୁମେ ପ୍ରଭୁଙ୍କ ଲୋକମାନଙ୍କୁ ଜାଣିବ ଏବଂ ଫଳ ଦ୍ଵାରା, ବିଶ୍ୱାସୀ ମାନଙ୍କର ଚରିତ୍ର ଦ୍ଵାରା ତୁମେ ସେମାନଙ୍କୁ ତୁମେ ଜାଣିପାରିବ ଯେ ଆକ୍ଚୁଆଲି ସେମାନେ ପ୍ରଭୁଙ୍କ ଦ୍ଵାରା ପରିବର୍ତ୍ତନ ହେଇଛନ୍ତି କି ନାହିଁ। ହାଲେଲୁୟା। ତାଡ଼ନା ଖାଉଛନ୍ତି, ନିନ୍ଦା ସହୁଛନ୍ତି, ଅପମାନ ସହୁଛନ୍ତି। ଦେଖ, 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 କଣ ସେମାନେ ଦେନେ ବାଲା? କଣ ସେମାନେ ପ୍ରେମ କରିବା ଲୋକ? କଣ ସେମାନେ ବୁଣିବା ଲୋକ? ଦେଖ, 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 ଚେକ୍ କର, ଚେକ୍ କର। ହେଲେ କିଛି ବିଚାର କରିବ ନାହିଁ। ଚେକ୍ କର, ଯାହା ଦ୍ଵାରା ତମର କିଛି ଇମ୍ପ୍ରୁଭ ହେଇପାରୁନାହିଁ, ଛାଡ ତାକୁ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଯାହା ଦ୍ଵାରା ତମର ଆତ୍ମିକ ଜୀବନ କିଛି ଇମ୍ପ୍ରୁଭ ହେଇପାରୁନାହିଁ, ଛାଡ, କିନ୍ତୁ ପ୍ରେମ କର। Hallelujah, hallelujah. ତ ପ୍ରଭୁ କଣ ଚେକ୍ କରିବା ପାଇଁ ପ୍ରଥମରେ କହିଲେ? ଭାବନା ଚେକ୍ କର। ଭାବନା ଯଦି ଠିକ ଭାବନା ଅଛି, କର୍ମ ଅବଭିୟସଲି ଉତ୍ତମ କର୍ମ ହବ। ବୋଲେ ଯୀଶୁ ମହାରାଜ କି। ଏବେ 3 ନମ୍ବର ଜିନିଷ, ଭାରି ପାୱାରଫୁଲ ଜିନିଷ, ରେଡି ହୁଅନ୍ତୁ। Hallelujah, hallelujah. ଏ ଦୁଇଟା ଜିନିଷ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆପଣମାନେ ଶୁଣିଲେ। 3 ନମ୍ବର ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 16 ଏବଂ 17 ପଦ କେହି ଜଣେ ପଢନ୍ତୁ।
ମୋର ଭାବ ଏହି।
ପ୍ରେରିତ ପାଉଲ କହିଲେ, ମୁଁ ବାବୁମାନେ, ମା ମାନେ, ଭଉଣୀ ମାନେ, ଗାଲାତୀୟ ମଣ୍ଡଳୀର ଲୋକମାନେ, ଏଇ ଅନୁଗୁଳର ବିଶ୍ୱାସୀ ମାନେ, ମୁଁ ଏହା କହିବା ପାଇଁ ତୁମକୁ ଚାହୁଁଛି, ମୋର ଭାବ ଏହି। ପ୍ରେରିତ ପାଉଲଙ୍କ ଦ୍ଵାରା ପବିତ୍ର ଆତ୍ମା ଏହା କହିବା ପାଇଁ ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛନ୍ତି। କଣ ସେଟା?
ଆତ୍ମାଙ୍କ ଦ୍ୱାରା ଆଚରଣ କର।
ଆତ୍ମାଙ୍କ ଦ୍ଵାରା ଆଚରଣ କର। ଆତ୍ମା ଆସିବେ କୋଉ ଜାଗାରୁ? ଆତ୍ମା ନ ଆସିବା ପର୍ଯ୍ୟନ୍ତ ଆମେ ଆଚରଣ କୋଉ ଜାଗାରୁ ହବ? ଆତ୍ମା ନ ଆସିବା ପର୍ଯ୍ୟନ୍ତ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ମନୋଭାବ କରପ୍ଟ ହେଇକି ନଥିବ। ଆତ୍ମା ନ ଆସିବା ପର୍ଯ୍ୟନ୍ତ ମନୋଭାବ କରପ୍ଟ ହବ। ଆତ୍ମା ନ ଆସିବା ପର୍ଯ୍ୟନ୍ତ ମନୋଭାବ କରପ୍ଟ ହେଲେ କାମ ଗୁଡାକ ଅବଭିୟସଲି କେହି ଚେଞ୍ଜ କରିବା, ପରିବର୍ତ୍ତନ କରିବା ଲୋକ କେହି ନାହାନ୍ତି। ଆଉ ମୋହର ଭାବ ଏହି, ଆତ୍ମାଙ୍କ ଦ୍ଵାରା ଆଚରଣ କର। ଆତ୍ମା ତୁମକୁ କହିବେ କଣ? ଦିଶିବେନି, ହେଲେ ଆତ୍ମା ଅଛନ୍ତି। ପ୍ରାର୍ଥନା କର, କ୍ଷମା କର, ସେ ଯାହା କହିଲେ ଭୁଲି ଯା, ସମ୍ମାନ କର। ଆତ୍ମା କହୁଛନ୍ତି, ଆତ୍ମା କହୁଛନ୍ତି। କିନ୍ତୁ ଶରୀରର ଗୋଟେ ଭାବ ଗୋଟେ ଅଛି। ଏଟା ଦୁଇଟା ଭାବ ଲେଖା ଅଛି। ଶରୀରର ଭାବନା, ଆତ୍ମାଙ୍କର ଭାବନାର ପ୍ରତିକୂଳ ଫାଇଟିଂ ଚାଲିଛି। ହାଲେଲୁୟା। ଶରୀର କହୁଛି, ଖା, ପି, ଶୋ, କୋଉ ପ୍ରାର୍ଥନା, କୁଆଡକୁ ଯାନି, ଟିକେ ଅନୁଗୁଳ ଗଲେ ହେବନି। ସେ ତତେ କହିଲା, ତୁ ତ କହିବା ପାଇଁ ନିହାତି ଦରକାର। ତୋର କଣ ଜିଭରେ ହାଡ଼ ନାହିଁ? ତୁ କଣ ଚୁଡ଼ି ପିନ୍ଧୁଛୁ? ଶରୀର କହିବ। କ୍ଷମା କର ନା, ଶରୀର କହିବ। କିନ୍ତୁ ଆତ୍ମା, ସେଥିପାଇଁ ପ୍ରେରିତ ପାଉଲ କଣ କହିଲେ? ଆତ୍ମାଙ୍କ ଦ୍ଵାରା ଆଚରଣ କର। Hallelujah, hallelujah, hallelujah. କିନ୍ତୁ ଏଇ ଆତ୍ମା ଡୁବନ ନେବା ପରେ ପରେ ମୋ ପ୍ରିୟ ପ୍ରଭୁ, ପୁରାତନ ଶରୀରକୁ, ପୁରାତନ ସ୍ୱଭାବକୁ ଛାଡିବା ପାଇଁ ଆକୁଳ କ୍ରନ୍ଦନର ସହିତ ଶେଷ କାମ, ଅର୍ଥାତ୍ ଡେଲି ଗୋଟେ ଗୋଟେ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନାର ଜୀବନ ଯେତେବେଳେ ଆମେ କରିବା, ଏଇ ଆତ୍ମା ଆପଣମାନଙ୍କର ଜୀବନକୁ ଆସିବେ ଆଉ ଆପଣ ମରିଯିବେ, ଆଉ ଆତ୍ମା ଆପଣଙ୍କର ଭିତରେ ରହିକିରି ଆପଣମାନଙ୍କୁ ଚଳେଇବାଟା ଆରମ୍ଭ କରିବେ। Hallelujah, hallelujah. ସେଥିପାଇଁ ରୋମୀୟ 8ର 14ରେ ଲେଖା ହେଲା, ଯେତେ ଲୋକ ପବିତ୍ର ଆତ୍ମାଙ୍କ ଦ୍ଵାରା ଚାଳିତ ହୁଅନ୍ତି, ନିଜ ଦ୍ଵାରା ନାହିଁ, ନିଜ ମନ ଦ୍ଵାରା ନାହିଁ, ସେମାନେ ଈଶ୍ୱରଙ୍କର ସନ୍ତାନ। ଏ ପବିତ୍ର ଆତ୍ମା ଆସନ୍ତି କୋଉ ଜାଗାରୁ? ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ମାନେ ଜଳରେ ଡୁବନ ନଉ ଆଉ ଇଚ୍ଛା କରୁ ଧାର୍ମିକ ହେବା ପାଇଁ, ଇଚ୍ଛା କରୁ ପବିତ୍ର ହେବା ପାଇଁ, ଇଚ୍ଛା କରୁ ପବିତ୍ର ଆତ୍ମାକୁ ପାଇବା ପାଇଁ, ଇଚ୍ଛା କରୁ ଯୀଶୁଙ୍କର ବାକ୍ୟକୁ ବିଲିଭ କରିକି ଆଗକୁ ବଢିବା ପାଇଁ, ଆଉ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତ୍ୟେକ ଦିନ ଗୋଟେ ସମୟ କାଟୁ ପ୍ରଭୁଙ୍କ ସାଙ୍ଗରେ। କୁହନ୍ତୁ, ସମୟ କାଟିବା, ସମୟ କାଟିବା। ଯେତେବେଳେ ଆମେ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସହିତ ଗୋଟେ ଗୁପ୍ତ ସମ୍ପର୍କ ରଖୁ, ପ୍ରଭୁ ଆତ୍ମା ଦେବାଟା ଆରମ୍ଭ କରନ୍ତି। Hallelujah, hallelujah. ଏଇ ଆତ୍ମା ଆସିଲେ, ଶୁଣ, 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 ତୁମର ଶାରୀରିକ ଭାବନା ଫିନିଶ। ଭଉଣୀକୁ ଭଉଣୀ ପରି, ଭାଇକୁ ଭାଇ ପରି, କୋଉ ବ୍ୟଭିଚାର ତମକୁ ଛୁଇଁ ପାରିବ ନାହିଁ। Hallelujah, hallelujah. ଆଜି ଡୁବନ ନିଆଗଲା, ବୁଲିଲେ ଅନୁଗୁଳରେ। ଆଜି ଡୁବନ ନିଆଗଲା, ଚର୍ଚ୍ଚ ବି ଅଛି, ପାଳକ ଆଜ୍ଞା ମାନଙ୍କର ସମ୍ପର୍କ ନାହିଁ। କାହା ସହିତ? ଗୁପ୍ତ କୋଠରୀରେ ଯୀଶୁଙ୍କ ସହିତ। ତେଣୁ ଶୈତାନ ଧୀରେ ଧୀରେ ପ୍ରବେଶ କଲା।
ଆମ ଉପରେ ବ୍ୟଭିଚାର କେମିତି ବୁଣିଲା, ଆପଣମାନେ ସବେ ଜାଣନ୍ତି। ଆଜି ଆପଣ କୋଉ ଜାଗାରେ ଅଛନ୍ତି, ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଡେଲି ଗୋଟେ ସମ୍ପର୍କ ରଖିବା ନିହାତି ଆବଶ୍ୟକ ଅଟେ, ଏଇ ଜାଗାରେ ଯେତେ ଲୋକ ଅଛନ୍ତି। ତେଣୁ ମୁଁ କହିଲି, ମୁଁ ଆଶୀର୍ବାଦ ଦେବା ଲୋକ ନାହିଁ, ଆଶୀର୍ବାଦ ଦେବା ଲୋକ ହଉଛନ୍ତି ଯୀଶୁ। Hallelujah, hallelujah. ଯୀଶୁ କହିଲେ, ମୋ ନିକଟକୁ ଆସ। ଏଇ ଜାଗାରେ ଯୀଶୁ ଅଛନ୍ତି, କିଏ ପ୍ରମାଣ ଦେଇପାରିବ? କିଏ ଦେଖେଇ ପାରିବ? ଅରିଜିନାଲ ଏନକାଉଣ୍ଟର ହେବ ଯୀଶୁଙ୍କ ସାଙ୍ଗରେ। ହାଲେଲୁୟା। ଯୀଶୁ ଡାକିଲେ ମତଲବ ସେ ମିଛ କହିନାହାନ୍ତି। ତୁମେ ଚର୍ଚ୍ଚକୁ ଯାଅ, ପାଳକ ଆଜ୍ଞା ମାନଙ୍କ ପାଖକୁ ଯାଅ, ହେଲେ ତୁମର ଗୋଟେ ଡେଲି ପ୍ରାର୍ଥନା ରହୁ। ଏମିତି ପ୍ରାର୍ଥନା କର, କଣ୍ଟିନ୍ୟୁ ପ୍ରାର୍ଥନା କର, କଣ୍ଟିନ୍ୟୁ ପ୍ରାର୍ଥନା କର, ଯୀଶୁ ଦିନେ ତମର ସାମ୍ନାରେ ଠିଆ ହେବେ। ହାଲେଲୁୟା। ଯୀଶୁ ମିଛ କହିନାହାନ୍ତି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ନିକଟକୁ ଆସ, ମୋ ନିକଟକୁ ଆସ। ୟାର ମିନିଂ ହଉଛି ତୁମେ ଗୋଟେ ଆତ୍ମିକ ମାହୋଲରେ ଡେଲି ପ୍ରଭୁଙ୍କ ପାଖକୁ ଯାଅ। ପ୍ରଭୁଙ୍କ ପାଖକୁ ଗଲେ ଆତ୍ମା ପ୍ରଭୁ ତୁମକୁ ଦେବେ ଆଉ ତୁମର ଶାରୀରିକ ମନ ଫିନିଶ ହେବ। ଏବେ ଶୁଣ, ପହିଲା ତୁମର ଶାରୀରିକ ମନ ସ୍ୱଭାବ ଫିନିଶ ହେଇଗଲେ ତାପରେ ଖ୍ରୀଷ୍ଟଙ୍କର ଅଭିଷେକ, ତୁମେ ଅର୍ଡର ଝାଡ଼ିବା ଲୋକ ହେବ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ପହିଲା ଆମର ଶାରୀରିକ ଅଭିଳାଷ ଫିନିଶ କରିବେ ପ୍ରଭୁ। ସେଥିପାଇଁ ଡୁବକ ଯୋହନ କହିଲେ, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ମଧ୍ୟ ନିଜେ କହିଲେ, ମତେ କରଡ଼ା ପ୍ରହାର କରାଗଲା, ତୁମେ କାନ୍ଦିଲ। ମଣ୍ଡଳୀ, ଭଲ କଥା, ମୋ ପାଇଁ ତୁମେ କାନ୍ଦିଲ, ହେଲେ ପବିତ୍ର ଆତ୍ମା ପାଇନ ବୋଲିକି ଡବଲ କାନ୍ଦ। ପବିତ୍ର ଆତ୍ମା ପାଇନ ବୋଲିକି ତୁମେ ଡବଲ କାନ୍ଦ, କାରଣ ମୋ ଭାଗ ମୁଁ କରିକିନା ଯାଉଛି। ଯୋହନ ପୁସ୍ତକ 14 ଏବଂ 16 ପଦ, ମୋ ଉତ୍ତାରେ ଆଉ ଜଣେ ଆସୁଅଛନ୍ତି, ତାଙ୍କର ନାମ ସାହାଯ୍ୟକାରୀ, ସେ ପବିତ୍ର ଆତ୍ମା, ସେ ତୁମକୁ ସବୁ ବିଷୟ ଶିକ୍ଷା ଦେବେ। Hallelujah, hallelujah, hallelujah. ଯେତେବେଳେ ଆପଣମାନଙ୍କର ପର୍ସନାଲ ଏନକାଉଣ୍ଟର ସବୁବେଳେ ରହିବ, ସବୁବେଳେ ଗୋଟେ ଧାର୍ମିକ ଜୀବନ କାଟିବେ, ଡେଲି ବେସରେ ଗୋଟେ ଗୁପ୍ତ ସମ୍ପର୍କ ପ୍ରଭୁଙ୍କ ସହିତ ରହିବ, ପୁନରୁତ୍ଥିତ ଯୀଶୁଙ୍କର ଅଭିଷେକ କାମ କରିବ ତୁମ ଭିତରେ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଆପଣ ଶୈତାନକୁ ଡରିବା ଲୋକ ହେବେନି, ଯୁଦ୍ଧ କରିବା ଲୋକ ହେବେ। ହାଲେଲୁୟା। ଯଦି ପୁନରୁତ୍ଥିତ ଅଭିଷେକ ନାହିଁ, ତାହେଲେ ଆପଣ ଗୋଟେ କ୍ରନ୍ଦନ କରିବା ଲୋକ ହେବେ। ଯଦି ଅଭିଷେକ ନାହିଁ, ତାହେଲେ ବାରମ୍ବାର ପାପରେ ପଡିବା ଲୋକ ହେବେ। ଯଦି ଅଭିଷେକ ନାହିଁ, ଯଦି ଆତ୍ମା ନାହିଁ, ତାହେଲେ ଆପଣଙ୍କର ସ୍ୱଭାବ ଅଲଗା ହବ। ଯଦି ଆତ୍ମା ଅଛନ୍ତି, ପୁନରୁତ୍ଥିତ ଯୀଶୁଙ୍କର ଅଭିଷେକ ଅଛି, ତମର ସ୍ୱଭାବ ଚେଞ୍ଜ ହେଇଯାଇଥିବ। Hallelujah, hallelujah. ଶେଷ ବିଷୟ କହୁଛି, ଶେଷ ବିଷୟ କହୁଛି, ଶେଷ ବିଷୟ କରିବା। ହାଲେଲୁୟା। ଏଇ ମୋର ମଣ୍ଡଳୀରେ, ଏଇ ମଣ୍ଡଳୀରେ, ସବୁ ମଣ୍ଡଳୀରେ ପ୍ରାୟ ମା ମାନେ ଟିକେ ବେଶୀ ଥାନ୍ତି। ମା ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ମାର। ଆଉ ଆମେ ମଣ୍ଡଳୀ ମଧ୍ୟ ଯୀଶୁଙ୍କର ଗୋଟେ କଣ ସ୍ତ୍ରୀ। ମଣ୍ଡଳୀ କଣ? ଯୀଶୁଙ୍କର ସ୍ତ୍ରୀ। Hallelujah, hallelujah. Last କାମ କର। ଯୋଉ ମଗଦଲିନୀ ମରିୟମ ଠାରୁ ପ୍ରଭୁ ସାତଟା ଭୂତ ବାହାର କରିଦେଇଥିଲେ, ଆମ ଠାରୁ ବି ଢେର ସାରା ଭୂତ ବାହାର କରିଛନ୍ତି। ଚିଡ଼ଚିଡ଼ାର ଭୂତ ଥିଲା, କପଟର ଭୂତ ଥିଲା, ଗୁପ୍ତ ପାପ ଥିଲା। ଏହାକୁ ଆମେ ରାଜା ବୋଲି, ଏଟା ଆମର ସ୍ୱାମୀ ବୋଲିକିନା ଭାବୁଥିଲୁ, ଏହାକୁ ଜୀବନ ଦଉଥିଲୁ। ବହୁତ ପ୍ରକାର ଭୂତ ଥିଲା। ହାଲେଲୁୟା। ଲାଷ୍ଟ କାମ କର କଣ? ମଗଦଲିନୀ ମରିୟମ ଯୀଶୁକୁ ଧରି ରଖିଲେ। Hallelujah, hallelujah. ତୁମେ କାହାକୁ ଧରିବ? ଜଗତକୁ ଧରିବ ନା ଯୀଶୁଙ୍କୁ ଧରିବ? ଆଜି ଡିସାଇଡ ନେଇକିନା ତୁମେ ଚାଲ। ହାଲେଲୁୟା। ଯିଏ ଯୀଶୁଙ୍କୁ ଧରିବ, ଶୁଣ, ଭୂତ ଆତ୍ମା ପଳେଇବେ, ହେଲେ ଯୀଶୁଙ୍କର ଗୌରବରେ ସେ ରହିପାରିବ। ଯୀଶୁଙ୍କର ଗୌରବରେ ସେ ପୃଥିବୀରେ ଏଷ୍ଟାବ୍ଲିଶ କରିବ। ହାଲେଲୁୟା। ସମାନ ଗୌରବ ଥିଲା, କିନ୍ତୁ ପ୍ରହରୀ ଲୋକମାନେ ଡରିକିରି ପଳେଇଲେ। ମଗଦଲିନୀ ମରିୟମ କେମିତି ଗଲାନି, ଏଇଠାରେ ତୁମେ ଭାବ। ହାଲେଲୁୟା। ୟା ଭିତରେ ଅଭିଷେକ ଆଗରୁ ଫାୟାର ଜେନେରେଟ ହଉଥିଲା ଆଜ୍ଞା, ନିଆଁ ଲାଗିଥିଲା ଆଜ୍ଞା। ହାଲେଲୁୟା। ଇସିଲିଏ ମାଥିୟ ପୁସ୍ତକରେ ଲେଖା ହେଲା, ଟୋଟାଲ ମଣ୍ଡଳୀ ଦୁଇ ଭାଗ ହବ। ଯୋଉମାନଙ୍କ ଠାରେ ଅଏଲ ଅଛି, ସେମାନେ ଜଳିବା ଲୋକ ହେବେ। ହାଲେଲୁୟା। ମଗଦଲିନୀ ମରିୟମ କେବେ ଗିର୍ଜା ପ୍ରାର୍ଥନା ଛାଡି ନାହିଁ, ଭରସା ଛାଡି ନାହିଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାନ୍ତିଆ ସମୟରେ ଏକା ଗଲା ଆଉ ପ୍ରଭୁ ଯୀଶୁ ପ୍ରଥମରେ ସେ ମାକୁ ଦର୍ଶନ ଦେଲେ। Hallelujah, hallelujah.
ଯଦି ଏଇ ପର୍ଯ୍ୟନ୍ତ ଆପଣମାନଙ୍କର କଲିଂ ଆପଣମାନଙ୍କୁ ଜଣା ନାହିଁ, ତାହେଲେ ଯୀଶୁଙ୍କୁ ଧରି ରଖ, ତମର କଲିଂ ବି ତୁମେ ଜାଣିଯିବ। ହାଲେଲୁୟା। ମଗଦଲିନୀ ମରିୟମ, ମୁଁ ଏ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଯାଇନାହିଁ, ହେଲେ ଆସ, ମୁଁ ତୁମକୁ ମୋର ଭାଇମାନଙ୍କର ପାଖକୁ ପଠାଉଛି। ତୁମେ ଫାଷ୍ଟ ଯିବ, ପହିଲା କହିବ, ଯୀଶୁ ମରି ନାହାନ୍ତି, ଯୀଶୁ କବରରେ ନାହାନ୍ତି, ସେ ଉଠି ଅଛନ୍ତି। ଏଇ କାମ କରିବା ପାଇଁ, ଏଇ ସନ୍ଦେଶ ବାହକ ବନେଇବା ପାଇଁ ପ୍ରଭୁ ମଗଦଲିନୀ ମରିୟମକୁ ବାଛିଥିଲେ। ହାଲେଲୁୟା। ବୋଲ ୟେସୁ ମହାରାଜ କି। ଆପଣ ମାନଙ୍କୁ ମଧ୍ୟ ବାଛି ଅଛନ୍ତି। कोई है मेरे साथ? ହାଲେଲୁୟା। ଆପଣ ମାନଙ୍କୁ ମଧ୍ୟ ବାଛି ଅଛନ୍ତି। ଯେପରି ଆପଣ ଘରକୁ ଯିବେ, ଯେପରି ଆପଣ ନିଜର ସ୍ୱାମୀ ପାଖକୁ ଯିବେ, ଯଦି ଜାଣି ନାହିଁ ସ୍ୱାମୀ, ଆପଣ ଏରିଆକୁ ଯିବେ ଏବଂ କହିବେ, ଆମର ଯୀଶୁ ମଲା ପ୍ରଭୁ ନାହାନ୍ତି। ହାଲେଲୁୟା। ଆପଣଙ୍କୁ ମଧ୍ୟ ବାଛି ଅଛନ୍ତି। ଆଉ ମଗଦଲିନୀ ମରିୟମ ଆସିଲେ, ସାହସରେ କହିଲେ, ମୋ ପ୍ରଭୁ ମରି ନାହାନ୍ତି, ମୋ ପ୍ରଭୁ ମରି ନାହାନ୍ତି। ଯେତେବେଳେ ତୁମେ ଗୋଟେ କଣ୍ଟିନ୍ୟୁ ସମ୍ପର୍କ ପ୍ରଭୁଙ୍କ ସହିତ ରହିବ, ତୁମେ ଫାୟାରରେ ତୁମେ ଚାଲିବା ଲୋକ ହେବ, ତୁମେ ସିଂହର ଅଭିଷେକରେ ଯିବ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହୁଁଛି, ତୁମେ ସବୁ ଜାଗାରେ ଯୀଶୁଙ୍କୁ କହିବ, ମୋର ପ୍ରଭୁ ମଲା ପ୍ରଭୁ ନାହାନ୍ତି, ଆସ, ତାଙ୍କ ଠାରେ ଜୀବନ ଅଛି ବୋଲି ତୁମେ ଟାଇଟଲି ବିନା ଭୟରେ ତୁମେ କହିପାରିବ। ବୋଲେ ଯୀଶୁ ମହାରାଜ କି। Hallelujah, hallelujah, hallelujah. ଗୋଟିଏ କ୍ୱେଶ୍ଚନ ମୁଁ କରୁଛି, ଯଦି ତୁମେ ପୁନରୁତ୍ଥିତ ହେଇଛ, ତାହେଲେ ଉଦ୍ବର୍ତ୍ତ ବିଷୟ ତୁମ ମାନଙ୍କର, ଆମ ମାନଙ୍କର। ଯଦି ଉଠି ନାହୁଁ, ତାହେଲେ ଭୁଲିବା ଆମେ ସବୁ। କିଛି ସମୟ ପାଇଁ ଭୁଲନ୍ତୁ ଟିକେ, ଗୁପ୍ତ କୋଠରୀକୁ ଆମେ ଯିବା। ଆମେ ପୁନରୁତ୍ଥାନ ପାଇଛୁ ବୋଲେ ଏଟା ଦେଖାଯିବା ନିହାତି ଆବଶ୍ୟକ। ଯୀଶୁ ପୁନରୁତ୍ଥାନ ହେଲେ, କୋଉ ଶୟତାନ ରହିପାରିଲାନି ତାଙ୍କର ସାମ୍ନାରେ। ଆପଣ ଯଦି ପୁନରୁତ୍ଥିତ ହେଇଛନ୍ତି, ଆପଣଙ୍କୁ ଦେଖିକିରି ଲୋକ ଖୁସି ହେବେ, ଯୀଶୁଙ୍କ ପରି ଦେଖାଯାଉଛି, ଯୀଶୁଙ୍କର ସ୍ୱଭାବ ଅଛି, ଯୀଶୁଙ୍କ ପରି କଥା କହୁଛି, ଯୀଶୁଙ୍କ ପରି ଚାଲୁଛି, ଯୀଶୁଙ୍କ ପରି ଖାଉଛି। କିଛି ନା କିଛି ଆପଣମାନଙ୍କୁ କହିବେ, ସେ ଭଉଣୀ ଭଲ। ଯୀଶୁ ନ କହିଲେ ବି ସେ ଭାଇ ଭଲ, ସେ ଭଉଣୀ ଭଲ। ପୁନରୁତ୍ଥିତ ଯୀଶୁଙ୍କର ଅଭିଷେକ ଆପଣମାନଙ୍କର ଜୀବନରେ କାମ କରିବ। Hallelujah, hallelujah. ବୋଲେ ଯୀଶୁ ମହାରାଜ କି। ପ୍ରଭୁ କହିଛନ୍ତି, ଶେଷ କାଳରେ, ଶେଷ ଦିନରେ, ଶେଷ ପର୍ବରେ ଆମ୍ଭେ ମଣ୍ଡଳୀକୁ ଆତ୍ମା ଦେବା। ହାଲେଲୁୟା, ପ୍ରେଜ ଲର୍ଡ। ଚେକ୍ କର, ଯୋଉ ତିନିଟା ଜିନିଷ ମୁଁ କହିଲି, ଚେକ୍ କରନ୍ତୁ। ଏଟା ହିଁ ମାଧ୍ୟମ, ଆଉ କିଛି ସ୍କିଲ୍ ନାହିଁ। ମୁଁ ଆପଣମାନଙ୍କୁ ଭୟ ଦେଖେଇବା ପାଇଁ ଆସିନାହିଁ, ମୁଁ ଆପଣମାନଙ୍କର ଶତ୍ରୁ ନାହିଁ। ହାଲେଲୁୟା। ଚେକ୍ କରନ୍ତୁ ଆଉ ଧାର୍ମିକ ହେବା ପାଇଁ କ୍ରନ୍ଦନର ମାହୋଲକୁ ଚାଲନ୍ତୁ। ଧାର୍ମିକ ହେବା ପାଇଁ କ୍ରନ୍ଦନର ମାହୋଲକୁ ଚାଲନ୍ତୁ। ଯଦି ଭୁଲ ଭାଲ ହେଇଯାଉଛି, ଏବେ ବି ସମୟ ଅଛି, ଗୁପ୍ତ କୋଠରୀକୁ ଯିବା ଏବଂ ଗୋଟେ ଜିନିଷ ପାଇଁ କାନ୍ଦିବା, ପ୍ରଭୁ, ମୋର ମନୋଭାବରୁ ତୁମେ ମତେ ବଞ୍ଚାଅ। ମୁଁ ଯଦି ଭାବୁଛି ଭଲ କାମ ଗୁଡାକ କରିପାରୁନାହିଁ। ପ୍ରେରିତ ପାଉଲ ବି ସମାନ ଯୁଦ୍ଧ କରୁଥିଲେ। ଚେକ୍ କରନ୍ତୁ, ନିଜକୁ ଚେକ୍ କରନ୍ତୁ। ଆଜି ପବିତ୍ର ଆତ୍ମା କହୁଛନ୍ତି, ଆମେ ପବିତ୍ର ଆତ୍ମାଙ୍କ ରବକୁ ଶୁଣିକିନା ଯାଉଛୁ ନା ନିଜେ ଆମେ ନିଜକୁ ଚଳାଉଛୁ? ଚେକ୍ କରନ୍ତୁ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଯେତେବେଳେ ଆପଣ ଚେକ୍ କରିବେ, ଏ ପୁନରୁତ୍ଥାନ ଯୀଶୁଙ୍କର ଅଭିଷେକ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ଏବେ ଆଉ ଟିକେ ଶୁଣନ୍ତୁ, ସମାପ୍ତ କରୁଛି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଯେତେବେଳେ ଯୀଶୁ ଉଠିଲେ, ଯେତେବେଳେ ଆପଣ ଗୋଟେ ଗୁପ୍ତ ସମ୍ପର୍କ ରଖିବେ, ନିଜ ଆଖିରେ ଦେଖିବେ ଆଉ ଅନୁଭବ ଅନୁଭୂତି ଗୁଡାକ ଫିଲ୍ କରିବେ। Hallelujah, hallelujah, hallelujah. ଯିଏ ଦେଖେ ସେ ଜାଣେ, ଯିଏ ମିଠା ଖାଇବ ସେ ଜାଣିବ। ଆଉ ଯେତେବେଳେ ପର୍ସନାଲ ଏନକାଉଣ୍ଟର ଗୋଟିଏ ଗୋଟିଏ ବ୍ୟକ୍ତି ଦ୍ଵାରା ତୁମର ସହିତ ଯଦି ଯୀଶୁଙ୍କର ଏନକାଉଣ୍ଟର ହେଲା, ତାହେଲେ ତୁମେ ଏଇ ଜଗତକୁ ସରେଣ୍ଡର କରିବା ଲୋକ ହେବ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ତେଣୁ ଜାଣିବା ପାଇଁ, ଦୌଡ଼ିବା ପାଇଁ, ଶିଖିବା ପାଇଁ, ପାଇବା ପାଇଁ, ତାଙ୍କର କାର୍ଯ୍ୟକୁ କରିବା ପାଇଁ ଆମେ ଯୀଶୁଙ୍କ ନିକଟକୁ ଯିବା। ଏଇ ଜାଗାକୁ କେବଳ ଦର୍ପଣ ଦେଖିବା ପାଇଁ ଆସିବା, ଅଭିଷେକ ପାଇବା ପାଇଁ ଯୀଶୁଙ୍କ ନିକଟକୁ ଯିବା। ହାଲେଲୁୟା। ଏ ବାକ୍ୟ ଦର୍ପଣ, ମୁଁ ତମକୁ ଦର୍ପଣ ଦେଖାଇଲି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। Hallelujah, hallelujah. ହେଲେ ସବୁ ଆଶୀର୍ବାଦ ପାଇବା ପାଇଁ କାହା ନିକଟକୁ ଯିବା? ଯୀଶୁ। ଯୀଶୁ କୋଉ ଜାଗାରେ? ମୋ ଘରେ। କୁହନ୍ତୁ, ଯୀଶୁ କୋଉ ଜାଗାରେ? ସେଇ ଜାଗାକୁ ମୁଁ ଗୁପ୍ତ ଭାବରେ ଯିବି, ଆଣ୍ଠୁ ମାରିବି ଆଉ ପ୍ରଭୁଙ୍କୁ କହିବି, ପ୍ରଭୁଙ୍କ ସହିତ ମୁଁ ରହିବି, ପ୍ରଭୁ ମୋ ପାଖକୁ ଆସିବେ, ମୁଁ ତାଙ୍କ ସହିତ ଭୋଜନ କରିବି। Hallelujah, hallelujah. ପ୍ରକାଶିତ ବାକ୍ୟରେ ଲେଖା ହେଲା, ଖୋଲ, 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 ମୋ ପାଇଁ ତୁମେ ଦ୍ୱାର ଖୋଲ। କୋଉମାନେ ବନ୍ଦ କରିଛନ୍ତି? ଏ ମନୋଭାବ କରପ୍ଟ ହେବା ଲୋକମାନେ ବନ୍ଦ କରିଛନ୍ତି। ଯୀଶୁ ଯାଇନାହାନ୍ତି ସେମାନଙ୍କର ପାଖକୁ।
ମନୋଭାବ ଯଦି କରପ୍ଟ ହେଇଛି, ତାହେଲେ କାମ ଗୁଡାକ ଅବଭିୟସଲି କରପ୍ଟ ହେବ। ଯୀଶୁ ଯାଇନାହାନ୍ତି ସେମାନଙ୍କର ପାଖକୁ। ଏବେ ପ୍ରଭୁ କହୁଛନ୍ତି, ଖୋଲ, ମୋ ପାଇଁ କବାଟ ଖୋଲ। ଆମେ ଠିଆ ହେଇ ପଡିବା ସମସ୍ତେ। ସମସ୍ତେ ଆସୁ, ଆମେ ଠିଆ ହେଇ ପଡୁ।